କୁନି ବୈଜ୍ଞାନିକମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଆଦିକନ୍ଦ ସାହୁ। ତ ପିଲାମାନେ, ବର୍ତ୍ତମାନ ସମସ୍ତେ ଘରେ ଥିବ ଏବଂ ଏଇ ଘରେ ରହିବା ପରିବେଶ ଭିତରେ କେମିତି ଆମେ ପାଠ ପଢ଼ିପାରିବା, ସେଥିପାଇଁ ଏ ଏକ ଭିନ୍ନ ପ୍ରୟାସ ମାତ୍ର। ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ନମସ୍କାର, କୃତଜ୍ଞତା। ଅଧିକାଂଶ ଶିକ୍ଷକ ବନ୍ଧୁ ମୋତେ ଉତ୍ସାହିତ କରିଛନ୍ତି ଏଇ କାମ କରିବା ପାଇଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ପିଲାମାନେ, ଆମେ ଯେଉଁ ପୂର୍ବ କ୍ଲାସରେ ଯେଉଁ ବିଷୟ ଆମେ ପଢ଼ୁଥିଲେ, ତାହା ହେଉଛି ଡାଇଜେଷ୍ଟିଭ ସିଷ୍ଟମର ବିଭିନ୍ନ ପାର୍ଟ ଏବଂ ବିଭିନ୍ନ ଗ୍ଲାଣ୍ଡ ମାନଙ୍କ ବିଷୟରେ ବୁଝି ସାରିଥିଲେ। ତ ଆଜି ପ୍ରୋସେସ ବୁଝିବା। ଏଇ ଯେଉଁ ଡାଇଜେସନ ପ୍ରୋସେସ, ଏଇ ଯେଉଁ ପ୍ରକ୍ରିୟା, ପାଟି ଭିତରେ କ'ଣ ଘଟୁଛି, ଷ୍ଟୋମାକ୍ ଭିତରେ କ'ଣ ଘଟୁଛି, ପାକସ୍ଥଳୀ ଭିତରେ କ'ଣ ଘଟୁଛି, ଅନ୍ତନଳୀ ଭିତରେ କ'ଣ ଘଟୁଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ପିଲେ, ତୁମେ ଯେଉଁ ଖାଦ୍ୟର ଛଅଟି ଉପାଦାନକୁ ଗ୍ରହଣ କରିଥାଅ, ଯେଉଁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ତ ଭିଟାମିନ୍ସ, ଜଳ, ଏଇସବୁ ଯାହା ଗ୍ରହଣ କରିଥାଅ, ଆ ଭିତରୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏମାନେ ତ କମ୍ପ୍ଲେକ୍ସ ମଲିକୁଲ ନା, ଜଟିଳ ଅଣୁ। ଏମାନେ ସିଧାସଳଖ ସେଲ୍ ପାଖକୁ ଯାଇପାରିବେନି। କିନ୍ତୁ ପିଲେ, ଧାତୁସାର, ଭିଟାମିନ୍ ଆଉ ଜଳ ଏମାନେ ସିଧାସଳଖ ଆବଜର୍ଭ ହେଇକି ଯାଇପାରିବେ। ତେଣୁ ଯେହେତୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏଗୁଡ଼ିକ କମ୍ପ୍ଲେକ୍ସ ମଲିକୁଲ ଏବଂ ଏଗୁଡ଼ିକ ସେଲ୍ ପାଖକୁ ଯାଇପାରିବେ ନାହିଁ, ତେଣୁ ଏମାନେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ହିଁ ସରଳ ଅଣୁରେ ପରିଣତ ହେଇ ଯାଇ ସେଲ୍ ପାଖରେ ପହଞ୍ଚିବେ। ତାହେଲେ ଦେଖିବା ସେ ପ୍ରୋସେସରେ କ'ଣ ହବ। ପ୍ରଥମେ ଆସ ଯିବା ମୁଖ ଗହ୍ୱର ପାଖକୁ। ପାଟି ଭିତରେ କ'ଣ ଘଟୁଛି? ତ ଆମେ ଜାଣିଛେ, ପାଟି ଭିତରେ କେବଳ ଶ୍ୱେତସାର ବା କାର୍ବୋହାଇଡ୍ରେଟର ଡାଇଜେସନ ହୁଏ। ଏଠି ଆମେ ଯେଉଁ କାର୍ବୋହାଇଡ୍ରେଟ ବା ଶ୍ୱେତସାର ଯୁକ୍ତ ଖାଦ୍ୟ ଆମେ ଗ୍ରହଣ କରୁ, ଏଠି ପାଟିରେ ଯେଉଁ ଲାଳ ଭିତରେ ଯେଉଁ ଟାଇଲିନ୍ ବା ସାଲାଇଭାରି ଆମାଇଲେଜ ଏନଜାଇମ୍ ଅଛି, ଏଇ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ଅଣୁକୁ ବା ଶ୍ୱେତସାର ଅଣୁକୁ ଭାଙ୍ଗି ମାଲ୍ଟୋଜ ଅଣୁରେ ପରିଣତ କରିଥାଏ। ପିଲେ, ମାଲ୍ଟୋଜଟା ପୁରା ସିମ୍ପଲର ଫର୍ମ ନୁହେଁ, ପୁରା ସରଳ ଅଣୁ ନୁହେଁ। ଏହା ଏକ ଡାଇସାକାରାଇଡ, ଦିଟିକିଆ ଅଣୁ। ସେ ପୁଣି ଆଗକୁ ଯାଇ ସରଳୀକୃତ ହବ। ଆଉ ପାଟିରେ ଆଉ କୌଣସି ଖାଦ୍ୟର ପରିବର୍ତ୍ତନ ହୁଏନି। ପୁଷ୍ଟିସାର, ସ୍ନେହସାର ୟାଙ୍କର କିଛି ପରିବର୍ତ୍ତନ ହୁଏ ନାହିଁ। କେବଳ ଶ୍ୱେତସାର ବା କାର୍ବୋହାଇଡ୍ରେଟ ଯୁକ୍ତ ଖାଦ୍ୟ ଏଠି ହିଁ ଭାଙ୍ଗିକି ଛୋଟ ଅଣୁରେ ପରିଣତ ହେଇଥାଏ। ତେଣୁ ଏଠି ଇକ୍ୱେସନଟି ପିଲେ ତୁମ ବହିରେ ବି ଲେଖା ହେଇଛି, ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ତୁମ ବହିରେ ବି ତୁମେ ଦେଖିବ, ଇକ୍ୱେସନ ସବୁ ଲେଖା ହେଇଛି। ଶ୍ୱେତସାର ଟାଇଲିନ୍ ଦ୍ୱାରା ମାଲ୍ଟୋଜରେ ପରିଣତ ହେଇଥାଏ। ନେକ୍ସଟ ଆମେ ପାକସ୍ଥଳୀକି ଯିବା। ପାକସ୍ଥଳୀରେ କ'ଣ ହବ? ତ ପିଲେ, ପାକସ୍ଥଳୀକି ଯିବା ପୂର୍ବରୁ ଆମେ ଯୋଉ ଗ୍ରାସ ନଳୀ ତା ବିଷୟରେ ବୁଝିବା। ତ ପିଲେ, ଗ୍ରାସ ନଳୀ ତା ଭିତରେ କୌଣସି ଡାଇଜେସନ ହୁଏନି। କିନ୍ତୁ ପାଟିରେ ଯେଉଁ ଖାଦ୍ୟ ଆମେ ଚୋବେଇ ଖାଇଲୁ, ତା ସହିତ ଲାଳ ମିଶିଲା ବା ମ୍ୟୁକସ୍ ମିଶିଲା, ଯେଉଁ ଫୁଡ ବାଉଲ ସେ ଯୋଉ ଗୁଳି ଗୁଳି ହେଇ ତଳକୁ ଖସିଲା, ସେ ସେଇ ନଳୀ ଦେଇକି, ଗ୍ରାସ ନଳୀ ଦେଇ ତଳକୁ ଯାଇଥାଏ। ଆଚ୍ଛା, ତଳକୁ ଯିବା ପାଇଁ ସେ ଯୋଉ ଗ୍ରାସ ନଳୀ ଭିତରେ ଦି ପ୍ରକାର ମାଂସପେଶୀ ଅଛନ୍ତି। ଗୋଟେ ଗୋଲ ଗୋଲ ମାଂସପେଶୀ ଅଛନ୍ତି ଆଉ ଗୋଟେ ଲମ୍ବ ଲମ୍ବ ମାଂସପେଶୀ ଅଛନ୍ତି। ସେମାନଙ୍କର ଚଳନ ମାନେ କଣ୍ଟ୍ରାକ୍ସନ, ରିଲାକ୍ସେସନ, ମାନେ ସଂକୁଚିତ ପ୍ରସାରିତ ହୋଇ ଖାଦ୍ୟକୁ ଆଗକୁ ବଢିବାରେ ସାହାଯ୍ୟ କରନ୍ତି, ଯାହାକୁ ଆମେ ପେରିଷ୍ଟାଲିସିସ୍ ବୋଲି କହିଥାଉ। ପେରିଷ୍ଟାଲିସିସ୍ ବା ପୁରସରଣ ପ୍ରକ୍ରିୟା ବୋଲି କହୁ। ଏମିତି ଗ୍ରାସ ନଳୀ ଦେଇ ଖାଦ୍ୟ ଯାଇ ପହଞ୍ଚିବ ପାକସ୍ଥଳୀରେ। ସବୁ ଖାଦ୍ୟ ପହଞ୍ଚିଗଲା, ମାଲ୍ଟୋଜ ବି ଯାଇଛି ଏବଂ କେତେକ କାର୍ବୋହାଇଡ୍ରେଟ ବି ସମ୍ପୂର୍ଣ୍ଣ ଭାବେ ମାଲ୍ଟୋଜ ହେଇନାହାନ୍ତି, ସେ ବି ଯାଇଛି। ପ୍ରୋଟିନ ଯାଇଛି, ପ୍ରୋଟିନ ଯୁକ୍ତ ଖାଦ୍ୟ, ପୁଷ୍ଟିସାର ଯୁକ୍ତ ଖାଦ୍ୟ ଯାଇଛି, ସ୍ନେହସାର ଯୁକ୍ତ ଖାଦ୍ୟ ଯାଇଛି। ସମସ୍ତେ ଯାଇ ଷ୍ଟୋମାକ୍ ବା ପାକସ୍ଥଳୀ ପାଖରେ ପହଞ୍ଚି ଯାଇଛନ୍ତି। ତ ପାକସ୍ଥଳୀରେ କ'ଣ ହୁଏ? ପାକସ୍ଥଳୀରେ ଏ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ, ପାକସ୍ଥଳୀର କାନ୍ଥରୁ ପ୍ରୋ ଏନଜାଇମ୍ ପେପସିନୋଜେନ୍ ବାହାରେ। ପେପସିନୋଜେନଟା ହାଇଡ୍ରୋକ୍ଲୋରିକ ଏସିଡ ସଂସ୍ପର୍ଶରେ ଆସିକି ଆକ୍ଟିଭ ପେପସିନ୍ ଏନଜାଇମରେ ପରିଣତ ହୁଏ। ଏହି ପୁଷ୍ଟିସାର ପେପସିନ୍ ଦ୍ୱାରା ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ ହେଇଥାଏ। ପ୍ରୋଟିଓଜେସ୍ ଆଉ ପେପ୍ଟୋନ।
ତାହେଲେ କୋଉ ଏନଜାଇମ୍ ଏଠି ସାହାଯ୍ୟ କଲା? ପେପସିନ୍ ସାହାଯ୍ୟ କଲା। କାହାକୁ ଭାଙ୍ଗିଲା? ପ୍ରୋଟିନ୍ କି ଭାଙ୍ଗିଲା, ପୁଷ୍ଟିସାରକୁ ଭାଙ୍ଗିଲା। ଏବେ ଆମେ ଯିବା ସ୍ନେହ ସାର ପାଖକୁ। ପିଲେ, ସ୍ନେହ ସାର ବା ଲିପିଡ୍ସ ବା ଫ୍ୟାଟ୍ସ, ଏଗୁଡ଼ିକୁ ଭାଙ୍ଗିବା ପାଇଁ ଆମ ଷ୍ଟୋମାକ ଭିତରେ ଅଳ୍ପ ପରିମାଣର ଲାଇପେଜ୍ କ୍ଷରଣ ହୁଏ, ଯାହାକି ତାକୁ ଭାଙ୍ଗି ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ କରିଥାଏ। ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ କରିଥାଏ। ପିଲେ, ଏଇଠି ମୁଁ ତୁମକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ତ ପିଲେ, ଯୋଉ ସରଳତର ଅଣୁରେ ପରିଣତ ହେଇଥାଏ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର, ଏହା ଗ୍ଲୁକୋଜ ହେଇକି ସେଲ୍ ପାଖରେ ପହଞ୍ଚେ। ତାହେଲେ ପୁଷ୍ଟିସାର ଭାଙ୍ଗି ଶେଷକୁ କେଉଁ ଅଣୁ ହେଇଥାଏ ନା ଆମିନୋ ଏସିଡ୍ ହେଇଥାଏ, ଯାଇକି ତାର କାର୍ଯ୍ୟ ସେ କରିଥାଏ। ଆଚ୍ଛା, ଏଠି ଫ୍ୟାଟ୍ ବା ସ୍ନେହ ସାର ଭାଙ୍ଗିକି କ'ଣ ହେଇଥାଏ ନା ଫ୍ୟାଟ୍ ବା ସ୍ନେହ ସାର ଏଠି ଭାଙ୍ଗିକିରି ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ ହେଇଥାଏ, ଯାହାକି ପରବର୍ତ୍ତୀ ସମୟରେ ଯଦି ଶର୍କରାର ଅଭାବ ହେଲା, ତାହେଲେ ସେଥିରୁ ଏନର୍ଜି ରିଲିଜ ହୁଏ ବା ଅନ୍ୟ କାର୍ଯ୍ୟରେ ଲାଗିଥାଏ। ତ ପୁଣି ଆମେ ଫେରିଯିବା ଯେ ଆମେ ପାକସ୍ଥଳୀ କଥା ପଢ଼ି ସାରିଛେ, ଏବେ ଆମେ ଯିବା ଗ୍ରହଣୀ ପାଖକୁ। ପିଲେ, ଗ୍ରହଣୀ ଯାହାକି କ୍ଷୁଦ୍ରାନ୍ତରର ପ୍ରଥମ ଅଂଶ, ପାକସ୍ଥଳୀ ସହିତ ସଂଯୁକ୍ତ ହୋଇଛି। ଦେଖିବାକୁ କେମିତି ସି ଭଳିଆ ଦେଖାଯାଉଥିଲା, ଆମେ ପ୍ରିଭିୟସ୍ ପିକ୍ଚରରେ ଦେଖିଥିଲେ। ଯୋଉ ଗ୍ରହଣୀ, ଏ ଗ୍ରହଣୀ ପାଖରେ କ'ଣ ହୁଏ ପିଲେ? ଗ୍ରହଣୀ ପାଖରେ ବାଇଲ ଆସି ମିଶିଥାଏ। ତ ପିଲେ, ବାଇଲ ଆସି ମିଶିଥାଏ ଗ୍ରହଣୀ ପାଖରେ। ତ ଏପଟେ ପାନକ୍ରିଆଜରୁ ପାନକ୍ରିଆଟିକ ଜୁସ୍ ଆସି ମିଶିଥାଏ। ସେଇମାନେ ମିଶିକି ଖାଦ୍ୟକୁ ସରଳୀକରଣ କରିଥାନ୍ତି। ତ କ'ଣ ହେଇଥାଏ ଗ୍ରହଣୀରେ ନା ସ୍ନେହ ସାର, ତୁମ ଲିଭର ବା ଯକୃତରୁ ଆସୁଥିବା ଯୋଉ ଲବଣ, ଏଇ ଲବଣ ପ୍ରଭାବରେ ଅବଦ୍ରବୀକୃତ ସ୍ନେହ ସାର ହେଇଥାଏ, ଯାହାକୁ ଆମେ ଇମୁଲସିଫିକେସନ ବୋଲି କହୁ, ଏବଂ ଅବଦ୍ରବୀକୃତ ସ୍ନେହ ସାରରେ ତାହା ପରିଣତ ହେଇଥାଏ। ଏବଂ ଯୋଉ ମାଲ୍ଟୋଜ ମନେ ପକାଅ, ମାଲ୍ଟୋଜ ଆମର ପାଟିରେ କାର୍ବୋହାଇଡ୍ରେଟ ଡାଇଜେସନ ଏଇ ମାଲ୍ଟୋଜ ହେଇଥିଲା। ସେଇ ମାଲ୍ଟୋଜ ପାନକ୍ରିଆଟିକ ଆମାଇଲେଜ ଦ୍ୱାରା, ପାନକ୍ରିଆଟିକ ଆମାଇଲେଜ, ପାନକ୍ରିଆଜରୁ ଯୋଉ ଜୁସ୍ ବାହାରୁଛି, ତା ଭିତରେ ଯୋଉ ଏନଜାଇମ୍ ମାନେ ଅଛନ୍ତି, ତା ଭିତରେ ପାନକ୍ରିଆଟିକ ଆମାଇଲେଜ ଗୋଟିଏ। ଏ ପାନକ୍ରିଆଟିକ ଆମାଇଲେଜ ମାଲ୍ଟୋଜକୁ ଭାଙ୍ଗି ଗ୍ଲୁକୋଜ କରିଥାଏ, ଗ୍ଲୁକୋଜ କରିଥାଏ। ତ ନେକ୍ସଟ ଆସୁଛନ୍ତି କିଏ ନା ପ୍ରୋଟିନ। ପ୍ରୋଟିନ ପିଲେ, ଯୋଉ ପେପ୍ଟୋନ ଆଉ ପ୍ରୋଟିଓଜେସରେ ପରିଣତ ହେଇଥାନ୍ତି। କୋଉଠି? ପାକସ୍ଥଳୀରେ ପେପ୍ଟୋନ ଆଉ ପ୍ରୋଟିଓଜେସରେ ପରିଣତ ହେଇଥାନ୍ତି। ସେମାନେ ଆସି ପାନକ୍ରିଆଟିକ ପ୍ରୋଟିଓଜେ ଦ୍ୱାରା ଏମିନୋ ଏସିଡରେ ପରିଣତ ହେଇଥାନ୍ତି। ପିଲେ, ପାନକ୍ରିଆଟିକ ପ୍ରୋଟିଓଜ ଯାହାକି ପାନକ୍ରିଆଜରୁ ବାହାରିଥାଏ, ଆମେ ତ ଆଗରୁ ଜାଣିସାରିଛେ। ତିନିଟା ଏନଜାଇମ୍ ବାହାରିଥାନ୍ତି। ଏ ତିନିଟା ଏନଜାଇମ୍ର କାମ ଆମେ ବୁଝିଲେ ଯେ ପାନକ୍ରିଆଟିକ ଆମାଇଲେଜ ବାହାରିଥାଏ, ପାନକ୍ରିଆଟିକ ପ୍ରୋଟିଓଜ ବାହାରିଥାଏ। ଆଉ ଗୋଟେ ରହିଲା ସ୍ନେହସାର କଥା। ତ ପିଲେ, ଏ ସ୍ନେହସାର ଯୋଉ ଅବଦ୍ରବୀକୃତ ହେଇଥାଏ, ଏମଲସିଫିକେସନ ହେଇଥାଏ ଆମ ଯୋଉ ବାଇଲ ଜୁସ୍ ଦ୍ୱାରା, ଅବଦ୍ରବୀକୃତ ସ୍ନେହସାର ପାନକ୍ରିଆଟିକ ଲାଇପେଜ ଦ୍ୱାରା ଫ୍ୟାଟି ଏସିଡ ଓ ଗ୍ଲିସେରଲରେ ପରିଣତ ହେଇଥାଏ। ପିଲେ, ଏ ହେଉଛି ଆମ ଡିଉଡେନମ୍ ଭିତରେ ବା ଗ୍ରହଣୀରେ ହେଉଥିବା ଡାଇଜେସନ ପ୍ରୋସେସ, ପାକ ପ୍ରକ୍ରିୟା, ପାକକ୍ରିୟା, ଡାଇଜେସନ ହେଉଛି। ସିମ୍ପଲର ଫର୍ମରେ କମ୍ପ୍ଲେକ୍ସ ମଲିକୁଲ ସରଳ ଅଣୁରେ ପରିଣତ ହେଉଛି। ତ ପିଲେ, ଏସବୁ ଗଲା ଯେ ଗ୍ରହଣୀ ବିଷୟରେ। ଏବେ ଆମେ ଯିବା ଜେଜୁନମ୍ ଆଉ ଇଲିୟମ ପାଖକୁ। କହିଲେ ଜେଜୁନମ୍ ଆଉ ଇଲିୟମ ଦେଖିବା। ପିଲେ, ଜେଜୁନମ୍ ଆଉ ଇଲିୟମରେ ଯୋଉ ଅବଶିଷ୍ଟ ମାଲ୍ଟୋଜ ରହିଲେ, ମୁଁ କହିସାରିଛି ଯେ ଅବଶିଷ୍ଟ ମାଲ୍ଟୋଜ ଅର୍ଥ ଯୋଉ ଯେତିକି ଆମର ହେଇସାରିଛି, ଭାଙ୍ଗି ସାରିଛି ଖାଦ୍ୟ, ଯୋଉ ଅବଶିଷ୍ଟ ମାଲ୍ଟୋଜ ଆଉ ରହିଲେ, ଏ ଅବଶିଷ୍ଟ ମାଲ୍ଟୋଜ ଆନ୍ତ୍ରିକ ଏମାଇଲେଜ ଦ୍ୱାରା ଭାଙ୍ଗିକି ଗ୍ଲୁକୋଜ ହୁଅନ୍ତି। ଅବଶିଷ୍ଟ ପେପ୍ଟୋନ ଆଉ ପ୍ରୋଟିଓଜେସ୍ ଏ ବି ଆନ୍ତ୍ରିକ ପ୍ରୋଟିଏଜ ଦ୍ୱାରା ଭାଙ୍ଗି ଏମିନୋ ଏସିଡ ହେଇଥାନ୍ତି। ସେମିତି ଅବଶିଷ୍ଟ ସ୍ନେହ ସାର ଆଉ ଯାହା ରହିଲେ, ଅବଶିଷ୍ଟ ସ୍ନେହ ସାର ଯାହା ପଳେଇ ଆସିଛନ୍ତି ଡିଉଡେନମରୁ, ଗ୍ରହଣୀରୁ ଯାହା ଆସିଛନ୍ତି, ଡାଇଜେସନ ହେଇପାରି ନାହାନ୍ତି, ସେ ଅବଶିଷ୍ଟ ସ୍ନେହ ସାର ଆନ୍ତ୍ରିକ ଲାଇପେଜ୍ ବା ଇଣ୍ଟେଷ୍ଟାଇନରୁ କ୍ଷରଣ ହେଉଥିବା ଲାଇପେଜ୍ ଦ୍ୱାରା ଗ୍ଲିସେରଲ ଆଉ ଫ୍ୟାଟି ଏସିଡ୍ରେ ପରିଣତ ହେଇଥାନ୍ତି। ତାହେଲେ ପିଲେ, ଏଇସବୁ ହେଲା ଡାଇଜେସନ୍ ପ୍ରୋସେସ୍। ଏମିତି ଆମର ବିଭିନ୍ନ ପାଟିରେ କ'ଣ ହେଲା? ପାଟିରେ କାର୍ବୋହାଇଡ୍ରେଟ୍ ଭାଙ୍ଗିଲା, ଶ୍ୱେତସାର ଭାଙ୍ଗିଲା, ଆଉ କିଛି ଖାଦ୍ୟରେ ସେଠି ଭାଙ୍ଗିବା ହୁଏନି। ତାପରେ ପାକସ୍ଥଳୀକି ଆସିଲା, ପାକସ୍ଥଳୀରେ ପ୍ରୋଟିନ୍ ଭାଙ୍ଗିଲା, କିଛି ସ୍ନେହସାର ଭାଙ୍ଗିଲା। ତାପରେ ଡିଓଡେନମ୍ ପାଖକୁ ଆସିଲା, ସେଠି ଯାହା ସବୁ ପାଟି ଭିତରେ ଭାଙ୍ଗିଛି, ପାକସ୍ଥଳୀ ଭିତରେ ଖାଦ୍ୟ ଯେଉଁ ଭାଙ୍ଗିଛି, ଏ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପାରିନି, ଅବଶୋଷଣ ଯୋଗ୍ୟ ପଦାର୍ଥ ହେଇପାରିନି। ଡିଓଡେନମ୍ ପାଖରେ ପାନକ୍ରିଆଟିକ୍ ଜୁସ୍ ଯେଉଁ ଆସିଲା, ସେ ମିଶିଲା, ତା ଭିତରେ ଯେଉଁ ଏନଜାଇମ୍ ଅଛନ୍ତି ସେମାନେ ଆସି ମିଶିଲେ। ଏପଟେ ବାଇଲ ଜୁସ୍ ବାହାରି ସ୍ନେହସାରକୁ ଇମୁଲସିଫିକେସନ କଲା ଏବଂ ସେ ଏନଜାଇମ୍ ଦ୍ୱାରା ସେ ପୁଣି ଭାଙ୍ଗିଲେ। ଭାଙ୍ଗିକି ଯେଉଁ ସିମ୍ପଲର ଫର୍ମରେ ସବୁ ପରିଣତ ହେଲେ, ଯାହା ଅବଶିଷ୍ଟ ରହିଗଲା, ଭାଙ୍ଗି ପାରିନି, ସେ ସମସ୍ତ ଯାଇ ସ୍ମଲ୍ ଇଣ୍ଟେଷ୍ଟାଇନର ଜେଜୁନମରେ ସିମ୍ପ୍ଲିଫିକେସନ ହେବେ। ଏବଂ ଶେଷକୁ କ'ଣ ମିଳିବ? ଶେଷକୁ ଏଇଆ ମିଳିବ, କାର୍ବୋହାଇଡ୍ରେଟ୍ ଭାଙ୍ଗିକି ଗ୍ଲୁକୋଜ ହବ, ଫ୍ରୁକ୍ଟୋଜ ହବ, ହଁ ତ ଗାଲାକ୍ଟୋଜ ହବ, ଆଉ ପୁଷ୍ଟିସାର ଭାଙ୍ଗି ଏମିନୋ ଏସିଡ୍ ହେବ, ଆଉ ସ୍ନେହସାର ଭାଙ୍ଗି ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ ହବ ଏବଂ ଯାହା ଯାହା ଶରୀରର କାର୍ଯ୍ୟରେ ସେମାନେ ନିୟୋଜିତ ହେବେ। ତ ପିଲେ, ଏବେ ଆମେ ଦେଖିବା ଖାଦ୍ୟ ତ କେମିତି ଭାଙ୍ଗିଲା, କେମିତି କୋଉ ପ୍ରୋସେସରେ ଖାଦ୍ୟ ଭାଙ୍ଗି ଭାଙ୍ଗି ଗଲା, କ'ଣ କ'ଣରେ ପରିଣତ ହେଲା, ସେ କଥା ବୁଝିଲେ। ଏବେ ଆମେ ଦେଖିବା ଅବଶୋଷଣ ବା ଆବଜର୍ପସନ, କେମିତି ଅବଶୋଷିତ ହେଇଥାଏ। ପିଲେ, ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରେ। ଏହି ପ୍ରକ୍ରିୟାକୁ ଆମେ ଆବଜର୍ପସନ, ଅବଶୋଷଣ ବୋଲି କହୁ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ହେଇପାରେ, ସକ୍ରିୟ ଅବଶୋଷଣ ହେଇପାରେ। ଯଦି ଏଥିରେ ଏନର୍ଜି କନଜ୍ୟୁମ ହେଉଥାଏ, ତାକୁ ଆମେ ସକ୍ରିୟ ଶୋଷଣ କହିବା, ଏଟିପି ଯଦି ୟୁଜ୍ ହେଉଥାଏ। ଯଦି ୟୁଜ୍ ନ ହେଉଥାଏ, ତାହେଲେ ନିଷ୍କ୍ରିୟ ଶୋଷଣ ବୋଲି କହିବା। ଆଚ୍ଛା, ତ ପିଲେ, ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। କେମିତି ହେବ? ଶ୍ୱେତସାର ତ ପୁରା ଭାଙ୍ଗିନି ନା, ମାଲ୍ଟୋଜ ହେଇଛି, ଗ୍ଲୁକୋଜ ହେଇନି, ତେଣୁ ଅବଶୋଷଣ ହୁଏ ନାହିଁ। କିନ୍ତୁ କେତେକ ମେଡିସିନ ଅଛି, କେତେକ ଔଷଧ ଅଛି, ଯାହାକି ପାଟି ଭିତରେ ଅବଶୋଷିତ ହେଇଥାଏ। ଠିକ୍ ସେହିପରି ପିଲେ, ପାକସ୍ଥଳୀରେ କେତେକ ଔଷଧ ବି ଅବଶୋଷିତ ହେଇଥାଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତ୍ରରେ ହୁଏ। ବୃହଦନ୍ତ୍ରରେ ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟର ଅବଶୋଷଣ ହେଇଥାଏ। ଆମ ଯେଉଁ ବୃହଦନ୍ତ୍ର, ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁ ଚଉଡ଼ା ନଳୀଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ସହିତ ଲାଗିଛି, ଏଥିରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ ଅବଶୋଷିତ ହେଇଥାଏ, କେତେକ ଧାତବ ଲବଣ ଥାନ୍ତି, ଅବଶୋଷିତ ହେଇଥାନ୍ତି। ତ ପିଲେ, ଏ ଅବଶୋଷିତ ହେଇସାରିବା ପରେ ରକ୍ତ ଦ୍ୱାରା ଏସବୁ ଖାଦ୍ୟ ପଦାର୍ଥ ଗୁଡ଼ିକ ବାହିତ ହୋଇ ଶରୀର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚନ୍ତି ଓ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ପିଲେ ବିନିଯୋଗ ହେଇଥାନ୍ତି। ତାହେଲେ ଏମିତି ଖାଦ୍ୟ ହଜମ ହେବା, ଶରୀରରେ ମିଶିବା, ଏସବୁ କାର୍ଯ୍ୟ ହେଇଥାଏ। ଏବେ ଆମେ ବୁଝିବା ମଳତ୍ୟାଗ। ମଳତ୍ୟାଗ ଶେଷ ପର୍ଯ୍ୟାୟ, ଏଜେସନ ତାକୁ ଆମେ କହୁ। ଏକକାଳୀନ କେତେ ଗୁଡ଼ିଏ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହେଇଥାଏ। ପ୍ରଥମଟି ହେଉଛି ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ। ମଳାଶୟ ପେଶୀର ବି ସଂକୋଚନ ହୁଏ। ଉଦର ପେଶୀ, ପେଟ ଭିତରେ ଯେଉଁ ପେଶୀ ଅଛି, ମଧ୍ୟଚ୍ଛଦାର ସଂକୋଚନ। ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ବିରାମ ଯୋଗୁଁ ଏ ମଳତ୍ୟାଗ ବା ଏଜେସନ ପିଲେ ହେଇଥାଏ। ତାହେଲେ ଏସବୁ ହେଲା ଆମର ଟୋଟାଲ ପ୍ରୋସେସ, ଡାଇଜେସନର ପ୍ରୋସେସ, ଅର୍ଥାତ୍ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ଯାହା ଯାହା ଆମେ ପଢ଼ିଲେ ମୂଳରୁ। ପ୍ରଥମେ ଖାଦ୍ୟ ଗ୍ରହଣ ବା ଇଞ୍ଜେସନ, ତାପରେ ହେଲା ପାକକ୍ରିୟା ବା ଡାଇଜେସନ, ତାପରେ ହେଲା ଅବଶୋଷଣ ବା ଆବଜର୍ପସନ, ତାପରେ ଶରୀରରେ ମିଶିବା ଆସିମିଲେସନ ବା ଆତ୍ମୀକରଣ ଏବଂ ଶେଷରେ ହେଲା ମଳତ୍ୟାଗ ବା ଏଜେସନ। ଏ ଟୋଟାଲ ପ୍ରୋସେସ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ବୋଲି ଆମେ କହିଥାଉ। ଆଶା କରୁଛି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଏବଂ ଯାହା ମତାମତ ଥାଏ, ଯଦି କିଛି ପ୍ରଶ୍ନ ପଚାରିବାର ଥାଏ, ଯାହା କିଛି ଥାଏ, ମୋତେ ତୁମେ କମେଣ୍ଟ ବକ୍ସରେ ଲେଖି ପଠେଇବ। ଧନ୍ୟବାଦ।